ଏନ୍ତା କଥା କହ ଯେ କେହେ ନାଇଁ କହୁଥିବାର କଥା ଝୁଟ, ଏନ୍ତା ଠାନେ ବସ ଯେ କେହେ ନାଇଁ କହୁଥିବାର କଥା ଝୁଟ।
ନାଲି ରାତି ବସବୁ ଗୁଡ଼ିଆ ମାନେ ଉଠୁ ନା ବୋଲନ୍ ତୋତେ।
କହିବେ।
ବସବାର ଜାଗା ବି ଅଛେ।
ହଁ, ଅଛି।
ବସି ଜାନଲେ ଯାତେ।
ହଁ। ତ ଭାଇ, ତ କଥା ମାନେ କହୁଥିମା, ଗୀତ ମାନେ ବି ଗାଉଥିମା।
ପଇସା ବି
ଏବଂ ପ୍ରଥମ ପାହାଚ ବାବୁ, ଏ ଗଲା ସଭା ବନ୍ଦନା ଏବଂ ମଣ୍ଡଳୀ ଶୁଦ୍ଧତା। ପଛେ ପଛେ ଆସୁଛେ ମାତୃପଦ ବନ୍ଦନା। କଙ୍କାଳୀ କାଳ ରୂପା କମନୀୟ ସ୍ୱରୂପା କାମିନୀ କାଳ ମୂର୍ତ୍ତି। ତ ବାବୁ, ଆମେ ହେଉଛୁ ସମ୍ବଲପୁର ଜିଲ୍ଲାର ଛୁଆ। ଇଷ୍ଟ ଦେବୀ ହେଉଛନ୍ ସେ ମା ସମଲେଶ୍ୱରୀ। କେନ୍ଠାନେ ଚର୍ଚ୍ଚିକା, କେନ୍ଠାନେ କାଳିକା, କେନ୍ଠାନେ ତାରିଣୀ, କେନ୍ଠାନେ ମେଟାକାନୀ। ଆମ ସମ୍ବଲପୁରରେ ବାବୁ, ସମ୍ବଲପୁର ଜିଲ୍ଲାରେ ସେଇ ମା ଇଷ୍ଟ ଦେବୀ ହେଲେ ସମଲେଶ୍ୱରୀ। ଭକ୍ତି ରଖିକରି, ପ୍ରୀତି ରଖିକରି, ସ୍ନେହ ଭରେ ସେ ମା କେ ଡାକମା। ଏ ବିଲେ। ମା ଗୋ ମୋର ସମଲେଇ। ମା ଗୋ ମୋର ସମଲେଇ, ଜଗତେଶ୍ୱରୀ, ଜଗତେଶ୍ୱରୀ, ଜଗତେଶ୍ୱରୀ।
ବିଲକୁଲ ଛାଡ଼ ନାଇଁ ଯାଇ ଦେ।
ଦୁଃଖୀ ପୁଅ ବୋଲି ମା ଗୋ କରେ ଗୁହାରି। ଦୁଃଖୀ ପୁଅ ବୋଲି ମା ଗୋ କରେ ଗୁହାରି।
ଦୁଃଖୀ ପୁଅ ବୋଲି ମା ଗୋ କରେ ଗୁହାରି। ଦୁଃଖୀ ପୁଅ ବୋଲି ମା ଗୋ କରେ ଗୁହାରି।
ଦୁଃଖୀ ପୁଅ ବୋଲି ମା ଗୋ କରେ। ଦୁଃଖୀ ପୁଅ ବୋଲି ମା ଗୋ କରେ ଗୁହାରି।
ଦୁଃଖୀ ପୁଅ ବୋଲି ମା ଗୋ କରେ ଗୁହାରି। ଦୁଃଖୀ ପୁଅ ବୋଲି ମା ଗୋ କରେ।
ମା, ଆମେ ମା କାଁଥିର୍ ଲାଗି କହେସୁଁ? ମାର କର୍ତ୍ତବ୍ୟ ମାନେ ଅଛେ, ଜାନଲେ ଯାଇକରି।
ଜାନଲେ ଯାଇକି।
ଖାଲି ମା ବୋଇଲେ ନୁହେଁ ସେ କଥା। ମାତା ପିତା କରିଛନ୍ତି ଶରୀର ପାଳନ। ତାଙ୍କରି ଦୟାରୁ ବଞ୍ଚି ଅଛି ଏ ଜୀବନ।
ବଞ୍ଚି ଅଛି ଏ ଜୀବନ।
ତାଙ୍କର ଋଣ ଶୁଝିବାକୁ ଶକତି କାହାର?
ଶକତି କାହାର?
ଏ ପରା ମା ଆମ ଜଗତରେ ସାର। ପୁଅ କହି ଚାଲେ। ମା ଗୋ ମୋର ସମଲେଇ। ହେ ଜନନୀ ହୁଅ କଷଣ ସମାନ, ଯମପୁରେ ଥାଇ ଯେ ଆପଣା ସନ୍ତାନ। ଶିଶୁ ଯଦି ମଳମୂତ୍ରେ ହୁଏ ବଳାବଳି, ତଥାପି ଜନନୀ ତାଙ୍କୁ କୁଲେ ନିଏ ତୋଲି। ଉଦା ଜାଗାଥି ମା ଶୁଇବା, ସୁଖାତି ଛୁଆକେ ଶୁଆବା। ଯଦି ତାଙ୍କର ଚପଲକେ ମାଲ କରି ପିନ୍ଧମା ବେଲେ ବି ମାଲ କରି ଆମେ ସୁଝିଲେ ବି ସୁଝି ନାଇଁ ପାରୁ। ଏଣୁ କରି ଏ ପୁଅ କାଁ ବୋଲୁଛେ? ତୋର ଦୟା ହେଲେ ମାଗୋ ମୂର୍ଖ ହୁଏ ପଣ୍ଡିତ, ତୋର ଦୟା ହେଲେ ମାଗୋ ଦୁଃଖ ହୁଏ। ଇ କଲି ଯୁଗେ ଏନ୍ତା ଗୁଟେ ଗୁଟେ ପୁଅ ଅଛନ୍ ଆଜ୍ଞା ଯେ ମା ବାପା ସେବା ନାଇଁ କରବାର୍ ତା।
ନାଇଁ କରବାର୍ ତା।
ନିଜର ମା କେ ଯଦି ଜର ଆନଲା, ଜାନ ଗୋ ମା, ଅଙ୍ଗନବାଡି ଟ୍ୟାବଲେଟ ଦୁଇଟା ଖାଇବୁ ବୋଲୁଛ।
ଜର ଆନଲା। ଖାଇବୁ ବୋଲୁଛ।
କହୁଛନ୍ କି ନି?
କହୁଛନ୍।
ନିଜର ଲାଇଫ ପାର୍ଟନର କେ ଯଦି ଜର ଆନଲା, ବାଇକ୍ ନାଇଁ ଥିଲା ବି ବାଇକ୍ ମାଗି କରି ବୁର୍ଲା ହସ୍ପିଟାଲ।
ବୁର୍ଲା।
ସେଥିର୍ ଲାଗି ଏକାଦଶ ସ୍କନ୍ଧରେ ଗୋଟେ ଲେଖା ଅଛି, ହଇବେ ଅଳ୍ପାୟୁଷ, ପାପେ ସକଳ ଜୀବେ ନାଶ। ଆଜ୍ଞା, 120 ଯିବାର ଥିଲା, 40 ବର୍ଷ ପରେ। ଦୟାକରି ଯେନ୍ ଭାଇମାନେ ବି ମା ବୁଆର ସେବା ନାଇଁ କରବାର, ଚେଷ୍ଟା କର ଟିକେ ମା ବୁଆକେ ସୁଖେ ରଖବାର ଲାଗି। ସଭେ ଗୋ ତୋର ଛୁଆକୁ।
ମାର ନାକେ ଗାଉଥିମା, ମାର ନାକେ ଜପୁଥିମା।
ମାର ନାକେ ଗାଉଥିମା, ମାର ନାକେ ଜପୁଥିମା।
ମାର ନାକେ ଗାଉଥିମା।
ମୋର ଶୁକ୍ର ଠାକୁର।
ମାର ନାକେ ଜପୁଥିମା।
ଆଚ୍ଛା, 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 ଆଚ୍ଛା।
ଏଥିରେ ଏନେ ତଲେ ପାଉଅଛେ ପୂଜା ଗୋ।
ଆଚ୍ଛା, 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 ଆଚ୍ଛା।
ବାଜୁଛେ ଗୋ ଢୋଲ ମୁହୁରି ବଜା।
ସେମେ ତଲେ ପାଉଅଛେ ପୂଜା ମା, ବାଜୁଅଛେ ଢୋଲ ମୁହୁରି ବଜା। ସେମେ ତଲେ ପାଉଅଛେ ପୂଜା ମା, ବାଜୁଅଛେ ଢୋଲ ମୁହୁରି।
ରଙ୍ଗୀନ କୀର୍ତ୍ତନ ଖାସ୍ ମାନ ରହିବାର କଥା ରେ ବାବୁ। କଥା ମାନ ଜାଣିଥିବାର କଥା ଅଛି। ଧାନ ଛୁଆ ଆସିକି କଣା କନା ଭାଇ ବୋଲେ ନି ହୁଏ। କଥା ଅଛି ଆଜ୍ଞା।
କେନ୍ଟା?
ମାତା ପିତା ଠାରୁ ବଡ଼ ଦେବତା କି ସରଗରେ କିଏ ନାହିଁ।
ନାହିଁ।
ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା ପାଇଁ ବୋଲଛି।
ବିପଦ ତରିବା ପାଇଁ ବୋଇଲା। ହେଥିର୍ ଲାଗି ଫେର ଆଜ୍ଞା କଥାଟେ ଅଛି।
କାଁ କଥା?
କବି ସୁନ୍ଦର ପଦଟେ ଲେଖିଲେ।
କାଁ ବୋଲି ଲେଖିଲେ ହୋ?
ଜନନୀ ଗୁରୁ ପତ୍ନୀଶ୍ଚ ବ୍ରାହ୍ମଣୀ ରାଜପତ୍ନିକା। ଜନନୀ ଗୁରୁ ପତ୍ନୀଶ୍ଚ ବ୍ରାହ୍ମଣୀ ରାଜପତ୍ନିକା। ଗାଭୀ ଧାତ୍ରୀଶ୍ଚ ଧରଣୀ।
ସପ୍ତୈତେ ମାତର ସ୍ମୃତା ବୋଲଛି। ହେଲେ ପିତା ତୁଲ୍ୟ ବି ଅଛନ୍।
ହେତା ବେଶେ।
ସାତ ଜଣକେ ତ କବି ମାତା ତୁଲ୍ୟ ବନାଲେ।
ହଁ, ହଁ।
ହେଲେ ପିତା ତୁଲ୍ୟ କେ କେ ହେଇଥିବା?
କି କେ? ହଁ। ପଚକା କାଣା ଜାଣିଛୁ ଯେ ବଜା?
ଏ ବିରେ, ମାନେ ନା କେ ଗାଉ।
କାକର ହେଇଯିବୁ, କାକର ହେଇଯିବୁ।
ଏ ତଲେ। ଆଉ କାଁ ବୋଲଛେ? ସମ୍ବଲପୁରେ ମା ଗୋ ଦୁଇ, ଦୁଇ ମାସ।
ଆଚ୍ଛା, ଆଚ୍ଛା। ଟିକେ ଠିକ।
ଏ ବାବୁ, ରଙ୍ଗୀନ କୀର୍ତ୍ତନର ଠାସ ଆବାଜ। 5 ମିନିଟ ବେଲେ।
ମରେ ନା କେ।